କେନ୍ଦୁଝର ଘଟଗାଁ ଗୁଣ୍ଡିଚାଘାଗି ଜଳପ୍ରପାତରେ ପୁଣି ଅଘଟଣ। ଜଳପ୍ରପାତରେ ବୁଡ଼ି ଯୁବକ ନିଖୋଜ। ନିଖୋଜ ଯୁବକ ହେଲେ ବଡ଼ ସିଆଡ଼ିମାଳ ଗାଁର ସତ୍ୟପ୍ରକାଶ ମହାନ୍ତ। ଯୁବକ ଜଣକ ଆମ୍ବୁଲାନ୍ସ ଡ୍ରାଇଭର ଭାବରେ ପାରାଦୀପରେ କାମ କରନ୍ତି। ସାଙ୍ଗମାନଙ୍କ ସହିତ ଗୁଣ୍ଡିଚାଘାଗି ବୁଲିବାକୁ ଆସିଥିଲେ। ଘଟଣାସ୍ଥଳରେ ଘଟଗାଁ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆପଣ ଦେଖିପାରୁଛନ୍ତି ଇଏ ଦୃଶ୍ୟ କେନ୍ଦୁଝର ଘଟଗାଁ ଗୁଣ୍ଡିଚାଘାଗି ଜଳପ୍ରପାତର ଏବଂ ବର୍ଷା ଯୋଗୁଁ କିଭଳି ଭାବରେ ତାର ଦେଖାଯାଉଛି ଦୃଶ୍ୟ ଆପଣ ଦେଖିପାରୁଥିବେ, କିଭଳି ଭାବରେ ଭୟାନକ ରୂପ। ଏବଂ ଏଇଠି ଏଇ ଜଳପ୍ରପାତରେ ବୁଡ଼ି ଜଣେ ଯୁବକ ନିଖୋଜ ହେଇଯାଇଛନ୍ତି। ଏ ଯୁବକ ଜଣକ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଭାବରେ ପାରାଦୀପରେ କାମ କରନ୍ତି ଏବଂ ତାଙ୍କର ପରିଚୟ ମିଳିଛି, ସେ ହେଲେ ବଡ଼ ସିଆଡ଼ିମାଳ ଗାଁର ସତ୍ୟପ୍ରକାଶ ମହାନ୍ତ। ସାଙ୍ଗମାନଙ୍କ ସହିତ ଗୁଣ୍ଡିଚାଘାଗି ବୁଲିବାକୁ ଆସିଥିଲେ, କିନ୍ତୁ ଇଏ ଯେଉଁଭଳି ଭାବରେ ସ୍ଥିତି ରହିଛି, ଏଠି କିଭଳି ଭାବରେ ଜଳପ୍ରପାତ ଭିତରେ ସେ ପଶୁଥିଲେ, ଏଇଟାକୁ ନେଇକି ବଡ଼ ପ୍ରଶ୍ନବାଚୀ।
ଏଇ ଘଟଣା ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଗୋଟେ ଗଣ୍ଡ ପ୍ରଖର ଭିତରେ ଗୋଟେ ପିଲା ବୁଡ଼ି ଯାଇଛି। ସମସ୍ତେ ଅନୁସନ୍ଧାନ କରିବା ପାଇଁ ଚେଷ୍ଟା ଚାଲିଛି। ଏଇ ସନ୍ଧାନ ଖୋଜିବା ପରେ ସୁଦ୍ଧା ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଉ ରେସ୍କ୍ୟୁ ଆଇଟମ୍ ଧରିକି ଘଟଣାସ୍ଥଳକୁ ପହଞ୍ଚି ଖୋଜିବା ପାଇଁ ଚେଷ୍ଟା କରିଥିଲୁ। ଏବେ ସୁଦ୍ଧା କୌଣସି ସେ ପିଲାର ସନ୍ଧାନ ମିଳିପାରିନି ସାର୍। ବର୍ତ୍ତମାନ ଆମେ ଚେଷ୍ଟା ଚଲେଇଛୁ ସାର୍, ଯେଉଁ ଆମ ଫାୟାର ସର୍ଭିସର ଯେଉଁ ଇକ୍ୱିପମେଣ୍ଟ ଅନୁସାରେ ଖୋଜିବା ପାଇଁ ଆମେ ଚେଷ୍ଟା କରୁଛୁ ସାର୍। ସାର୍, ଏଠି ସମସ୍ତଙ୍କୁ ପ୍ରଶାସନିକ ମାଧ୍ୟମରେ, ଆମ ଫାୟାର ସର୍ଭିସ ମାଧ୍ୟମ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଆପଣମାନେ ନିଜର ସଚେତନ ଏବଂ ନିଜେ ବି ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିବେ ଏବଂ ନିଜେ ବି ସଚେତନ ହେବା ପାଇଁ କୁହାଯାଉଛି। ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ସଚେତନକୁ ମାନୁନାହାନ୍ତି।